ରଜ ଆମ ଓଡ଼ିଆ ଜାତିର ପ୍ରମୁଖ ପର୍ବ ଭିତରୁ ଅନ୍ୟତମ। ରଜକୁ ନେଇ କେତେ ଆନନ୍ଦ, ଉଲ୍ଲାସ ଓ ଆୟୋଜନ। ସମୟ ବଦଳିଛି, ସମୟ ସହିତ ତାଳ ଦେଇ ଆମ ଓଡ଼ିଆ ଘରର ଏହି ପର୍ବରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଧୁନିକତାର ସ୍ପର୍ଶରେ ଯେମିତି ବଦଳିଯାଇଛି ଏହି ପର୍ବ। ରଜ ଅଛି ହେଲେ ଆଉ ନାହିଁ ମଉଜ। ଆଧୁନିକତାର ସ୍ପର୍ଶରେ ରଜରୁ ଓଡ଼ିଆ ସଂସ୍କୃତି ପରମ୍ପରାର ବାସ୍ନା ବାଟ କାଟି ଚାଲିଯାଇଛି ବହୁ ଦୂରକୁ। ଗ୍ରୀଷ୍ମରେ ପ୍ରବଳ ଉତ୍ତାପ ପରେ ବର୍ଷାର ଆଗମନରେ ଧରା ହସି ଉଠେ, ଗଛର ପତ୍ର କଅଁଳେ, ଶୁଷ୍କ ଧରାରେ ଘାସ ଉଠି ମାଟି ଉପରକୁ ସବୁଜ କରି ପକାଏ। ଏହି ସମୟରେ ପାଳିତ ହୁଏ ରଜ ପର୍ବ। ଲୋକେ ମସଗୁଲ ହୋଇ ପାଳନ୍ତି ଏହି ପର୍ବକୁ। ନୂଆ ବସ୍ତ୍ର ପିନ୍ଧି ଯୁବକ ଯୁବତୀ ମଉଜ କରୁଥିବା ବେଳେ ବିଭିନ୍ନ ପ୍ରକାର ପିଠାପଣା ବାସ୍ନାରେ ପୂରି ଉଠେ ଘର ଗାଁ। ବିଦେଶରେ ଥିବା ପୁଅଟା ପିଲା ପରିବାର ଧରି ଗାଁକୁ ଆସନ୍ତି ମିଳିମିଶି ଗାଁ ଲୋକଙ୍କ ସହିତ ରଜ ପାଳିବାକୁ। ଦୋଳିରେ କଟକଟ ସ୍ୱର ଶୁଭେ ଗାଁ ଆମ୍ବ ତୋଟାରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଭିଡ଼ ଲାଗେ ଗାଁ ଆମ୍ବ ତୋଟାରେ। ବୟସ୍କ ଲୋକମାନେ ତାସ ଓ ପଶା ଖେଳରେ ବ୍ୟସ୍ତ ରହୁଥିବା ବେଳେ ଯୁବକମାନେ ମଧ୍ୟ ତାସ ଖେଳ ସହିତ ବାଗୁଡ଼ି ଖେଳରେ ମାତି ଉଠନ୍ତି। ଗୋଟିଏ ଗାଁର ଯୁବତୀ ନୂତନ ବସ୍ତ୍ର ପିନ୍ଧି ପାଦରେ ଅଳତା ଲଗାଇ ବିଲ ଡିହ ଦେଇ ଚାଲି ଚାଲି ଯାଆନ୍ତି ଆର ଗାଁକୁ। ସେଠାରେ ଉଭୟ ଗାଁର ଯୁବତୀ ମିଳିମିଶି ରଜ ପାଳନ୍ତି। ବୟସ୍କଙ୍କୁ ଭେଟି ରଜପାନ ଦେଇ ଆଶୀର୍ବାଦ କାମନା କରନ୍ତି। ଗାଁ ଭିତରର ପରିଚୟ ବଢ଼େ, ଆଦର ସମ୍ମାନ ମଧ୍ୟ ବଢ଼େ, ଭାଇଚାରା ବଢ଼େ। ସନ୍ଧ୍ୟା ହେଲେ ଗାଁ ଚଉପାଢ଼ୀରେ ରଜ ଘରେ ଭିଡ଼ ହୁଏ ଯୁବତୀଙ୍କର। ଭଳିକି ଭଳି ଖାଇବା ନିଜ ନିଜ ଘରୁ ଆଣି ଏକତ୍ରିତ ହୋଇ ଖାଆନ୍ତି। ରଜ ଘରେ ଗାଁ ନିକଟ ବଡ଼ଗଛ ହେଉ କି ଆମ୍ବତୋଟା, ଲାଗିଥାଏ ବିଭିନ୍ନ ପ୍ରକାରର ଦୋଳି। ଗାଁର ଯୁବତୀମାନେ ଦୋଳି ଖେଳିଲା ବେଳେ ଗାଁର ରଜ ଦୋଳି କଟକଟର ଗୀତ ଥାଏ। ହେଲେ ଆଜି ଆଉ ସେସବୁ ନାହିଁ। ସହରର ଚାକଚକ୍ୟ ଭରା ଆଧୁନିକତାକୁ ଆଦରି ନେଇଛନ୍ତି ଗାଁର ଯୁବକ ଯୁବତୀମାନେ। ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ରଜ ବି ହୋଇଯାଇଛି ଏକ ସ୍ୱପ୍ନ। ଦୋଳି ଲାଗୁଛି ନାମକୁ ମାତ୍ର, ହେଲେ ଆଉ ନାହିଁ ଗାଁର ଚଉପାଢ଼ୀ, ଆଉ ବସୁନାହିଁ ରଜ ଘର। ରଜପାନ ବି ଭାଙ୍ଗୁନାହାନ୍ତି ଯୁବତୀମାନେ। ଆଦରରେ ବଢ଼ାଇ ଦେଉନାହାନ୍ତି ବୟସ୍କମାନଙ୍କୁ। ଯୁବକମାନେ ମୋବାଇଲ ଓ ଇଣ୍ଟରନେଟରେ ବ୍ୟସ୍ତ, ବାଗୁଡ଼ି ଖେଳକୁ ପଚାରେ କିଏ? ରଜ ଅଛି, ପାଳନ ବି ହେଉଛି, ହେଲେ ଆଗ ଭଳି ସେ ଆନନ୍ଦ ଉଲ୍ଲାସ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।